1999 ମସିହା ଅକ୍ଟୋବର 29 ତାରିଖ ଘଣ୍ଟାକୁ 300 କିଲୋମିଟରରୁ ଅଧିକ ବେଗରେ ମାଡ଼ି ଆସିଥିଲା ପବନ। ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେହି ପ୍ରଳୟଙ୍କାରୀ ମହାବାତ୍ୟାକୁ ଆଜି ପୂରିଛି 22 ବର୍ଷ। ଦିନ ଯାଇଛି, ହେଲେ ଚିହ୍ନ ଆଜି ବି ରହିଛି। ବର୍ଷ ଗଡ଼ୁଛି, ହେଲେ କ୍ଷତ ଆଜି ବି ଭରିନି। ସେଦିନର ତାଣ୍ଡବ ଆଜି ବି ଉପକୂଳିଆଙ୍କ ମନ ଭିତରେ ଭୟ ହୋଇ ବଞ୍ଚିଛି। ସେ କାଳ ରାତିର କାହାଣୀ ଆଜି ବି ସେଇ ମୁହୂର୍ତ୍ତକୁ ଜୀବନ୍ତ କରିଦେଉଛି। ତାଣ୍ଡବର ଭୟଙ୍କର ମୁହୂର୍ତ୍ତ ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠୁଛି। ସେଦିନ ଓଡ଼ିଶା ଦେଖିଥିଲା ଶତାବ୍ଦୀର ସବୁଠାରୁ ବଡ଼ ମହାବାତ୍ୟା। ମାଟି ମାର ଛାତିରେ ଗଦା ହୋଇଥିଲା କୁଢ଼ କୁଢ଼ ଶବ। ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା ଏବଂ ବାଲିକୁଦାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ ଗଣ୍ଡା। ଜଗତସିଂହପୁର ସମେତ ଆଖପାଖ ପ୍ରାୟ 14ଟି ଜିଲ୍ଲାରେ ମହାବାତ୍ୟାର ପ୍ରଭାବ ପଡ଼ିଥିଲା। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିଲା। ଏହି କାଳରୂପୀ ମହାବାତ୍ୟା ନେଇଥିଲା ପ୍ରାୟ 10,000ରୁ ଅଧିକ ଲୋକଙ୍କ ଜୀବନ। ବାସହୀନ ହୋଇଥିଲେ ଲକ୍ଷାଧିକ ଲୋକ। ପଶୁପକ୍ଷୀଙ୍କ ମୃତାହତର ହିସାବ କିଏ ବା ପଚାରେ। ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ସେଦିନର ଦୃଶ୍ୟ ଯିଏ ଦେଖିଛି, ତାହା କେତେ ଭୟଙ୍କର ଥିଲା ସେ ହିଁ ଜାଣିଛି। ୟା ଭିତରେ ମହାବାତ୍ୟାକୁ ପୂରିଛି 22 ବର୍ଷ। ବଦଳି ଯାଇଛି ଓଡ଼ିଶାର ଅନେକ ଦୃଶ୍ୟପଟ। ଓଡ଼ିଶା ଆହୁରି ସାମ୍ନା କରିଛି ଏକାଧିକ ବାତ୍ୟା, ହେଲେ ସେସବୁର ଦୃଢ଼ ମୁକାବିଲା କରିଛି ଓଡ଼ିଶା। ଓଡ଼ିଶା ସରକାରଙ୍କର ବାତ୍ୟା ପରିଚାଳନା ଏବଂ ଆବଶ୍ୟକ ପଦକ୍ଷେପ ପାଇଁ ସୁରକ୍ଷିତ ହୋଇପାରିଛି ଧନଜୀବନ। ଏଥିପାଇଁ ବିଶ୍ୱସ୍ତରରେ ପୁରସ୍କୃତ ହୋଇଛି ଓଡ଼ିଶା।